ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ, ଜଙ୍ଗଲ ମଝିରେ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ସାଇଡ଼ରେ ଗଛ ଅଛି କେତେ, ଗୁଆକୋଳି କୋଳି ଦେଖନ୍ତୁ, ଗୁଆକୋଳି ଏଇଠି ଦେଖନ୍ତୁ, ଏଇଠି ଗୁଆକୋଳି କୋଳି ପାଚିନି, କଞ୍ଚା ଅଛି ଏଇଠି ଦେଖନ୍ତୁ, କିନ୍ତୁ ବହୁତ ଟେଷ୍ଟି। କଞ୍ଚାରେ ଖାଲି କଷା କଷା ଲାଗିବ, ପାଚିଗଲେ ବହୁତ ମିଠା ଲାଗିବ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣୁ। ଚାଲନ୍ତୁ ଯିବା, କେତେ ପାଣି ହେଲାଣି ତାକୁ ଦେଖିବା। ଆଜି ବର୍ଷା ହେଇନି ବୋଲି ଆମେ ଆଜି ପଳେଇ ଆସିଛୁ ଦେଖିବାକୁ। ହଁ, ଟିକେ ହାଇ କରିଦିଅ।
ହାଏ।
ଆସନ୍ତୁ ଦେଖୁଛୁ ଆମ ଗାଁ ନଈରେ କିନ୍ତୁ ପାଣି କେତେ ଫୁଲ ହେଇଛି। ଆସନ୍ତୁ ଦେଖନ୍ତୁ, ଏବେ ଆସ ଦେଖିବା। ଏ ମୁଣ୍ଡ ସେ ମୁଣ୍ଡ ଖାଇକି ଏପଟେ ଦେଖନ୍ତୁ ଖାଲଟା ଏଇଠି ଦେଖନ୍ତୁ, ଏପଟେ ଦେଖନ୍ତୁ ଖାଲଟା ଦେଖନ୍ତୁ, ମାନେ ଦେଖନ୍ତୁ ପାଣି କେତେ ଆସିଥିଲା। ସେ ଗଛଟା ଦେଖନ୍ତୁ, ଟୋଟାଲ ଶୋଇ ପଡ଼ିଛି। ଦେଖନ୍ତୁ ପାଣି ଟୋଟାଲ କିନ୍ତୁ ଗଛଟା ଶୋଇ ପଡ଼ିଛି। ଆଗକୁ ଚାଲୁ ଯିବା, ଆଗରେ ଆହୁରି ବହୁତ ପାଣି ବି ଅଛି, ଦେଖିବା। ମାନେ ଏଇଠି ଯାହା ଦେଖିଲେ, ଆଗକୁ ଦେଖିବେ ମାନେ ବହୁତ ଜୋରେ ପାଣି ଅଛି, ସାଉଣ୍ଡ ହେଇକି ପୁରା। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ପାଣି ଦେଖିବେ ବୋଲି ପିଲା କେମିତି ଯାଉଛନ୍ତି, ଧାଡ଼ି ଧାଡ଼ି ହେଇକି ଯାଉଛନ୍ତି। ପୁଣି ଏ ଆମର ଖରିକା ହେଇଛି, ସେଇ ଭିତରେ ଚାଲିକି ଯାଉଛନ୍ତି। ଦେଖନ୍ତୁ ପିଲାଙ୍କୁ, କାମ ସବୁ ବିଲର ଅଧା ଅଧି ହେଇଗଲାଣି। ଦେଖନ୍ତୁ ଏବେ ରୁଆ ରୁଇ ସରିଗଲାଣି, ପାଣି ଟୋଟାଲ ସବୁ ଲାଗିଯାଇଛି। ଦେଖନ୍ତୁ ଏବେ ଏଇଥିରେ ରୁଆ ହେଇନି, ରୁଆ ହବ। ପାଣି ଦେଖନ୍ତୁ ଟୋଟାଲ ପାଣି ଏଥିରେ ଫୁଲ୍ ହେଇଯାଇଛି। ବର୍ତ୍ତମାନ ଆସୁଛନ୍ତି ପିଲାମାନେ, ଆଜି ବହୁତ ପିଲା ପରିଶ୍ରମ କଲେଣି। ନଈ ପାଣି ଦେଖିବେ ବୋଲି ପିଲା ବହୁତ ପରିଶ୍ରମ କଲେଣି। ଦେଖନ୍ତୁ, ଦେଖ ଏ ବିଲମାନେ ବି ମାଛ ହେଇଗଲାଣି। ଦେଖନ୍ତୁ ଏଇଥିରେ ଏଇଠି ତଳି ପଡ଼ିଛି, ଦେଖନ୍ତୁ ଏଇଠି ଛୋଟ ଛୋଟ ତଳି ହେଇଛି, ପାଣି ଫୁଲ ହେଲାଣି। ଦେଖନ୍ତୁ ପାଣି ଦେଖିବୁ ବୋଲି କୋଉ ଭିତରେ ପଶିକି ଯିବାକୁ ପଡୁଛି। ଦେଖନ୍ତୁ ଏବେ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣୁ। ଦେଖନ୍ତୁ ଏଇଠି କେତେ ପାଣି ଯାଉଛି। ଦେଖନ୍ତୁ ଏଇଠି ମାନେ ଶୁଖି ଯାଇଛି, ମାନେ ଏତେ ଜୋରେ ପାଣି ଯାଉଛି ଏରେ ଶୁଖି ଯାଇଛି। ଦେଖନ୍ତୁ ଏଇଠି
ଏଇମାନେ ରଖିଦେବୁ ନା ରେ।
ମାନେ ପିଲାମାନଙ୍କ ପୁରା ଖୁସି ପୁରା। ଦେଖନ୍ତୁ ଦେଖିକି ବର୍ତ୍ତମାନ ପିଲାମାନେ ଦେଖୁଛନ୍ତି। ଅନେଇ ଦିଅ ଟିକେ, ବାଗି ବାଗି ଠିଆ ହବ, ନହେଲେ ଭିତରେ ପଡ଼ିଯିବ, ଭାସିକି ସିଆଡ଼େ ପଳେଇବ। କେତେ ଜୋରେ ପାଣି ଆଇଛି ଦେଖନ୍ତୁ, ଏତିକି ଗୋଡ଼ ଖସିଗଲା। ଏଇ ଦେଖନ୍ତୁ ଏଇ ଆମର ବ୍ରିଜଟା ଏଇଠି, ଗୋଡ଼ ଖସିଲା ମାନେ ତଳକୁ ପଡ଼ିକି ଯିବେ, ପଡ଼ିଲା ମାନେ ସେ ଭିତରକୁ ଯିବେ, ଭାସିକି ଯିବେ, ଆଗରୁ ଲାଖିବେ ଯାଇକି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପାଣିଟା। ଆମର ଏଠି ପୁରା ବଡ଼ ବ୍ରିଜଟା ହେଇଛି, ଚାଲନ୍ତୁ ସେଠିକି ଯିବା ଦେଖିବା। ବର୍ତ୍ତମାନ ଏଠି ପିଲା ଦେଖନ୍ତୁ ବସିକି ବହୁତ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଜାଗାରେ କେମିତି ହେଇଛି, ମାନେ ଆସିବାକୁ ଭୟ ଲାଗୁଛି, ତଥାପି ପାଣି ଦେଖିକି ପଳେଇ ଆସିଛୁ। ଏପଟ ସାଇଡ଼୍ ଦେଖନ୍ତୁ, ଏପଟେ ପୁରା କେୟାରଫୁଲି ଠିଆ ହେବାକୁ ପଡୁଛି। ଗୋଡ଼ ଯଦି ଖସିଗଲା ମାନେ ତଳୁ ପଡ଼ିଯିବ, ମାନେ ଭାସିକି ଯିବୁ, ଭାସିକି ଅଧାରେ ପଳେଇବୁ। କିନ୍ତୁ ପାଣି ଦେଖିକି ଆଇଲୁ, ଏବେ ଯାଉଛୁ ଅଲଗା ଜାଗାକୁ।
ବାଁ ପଟେ, ବାଁ ପଟେ।
ବାମଣ କରିଛି ଏପଟେ ରାସ୍ତା ନାହିଁ, ଚାଲନ୍ତୁ।
ଏଇ
ବର୍ତ୍ତମାନ ମୁଁ ତ ଜାଣିନି ଏପଟେ ରାସ୍ତା ଭଲରେ। ପିଲା ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଏଇଠି, ସେଠି ନା ସେଠି ଯାଉଛୁ, ଏପଟେ ଆସ।
ଏପଟେ ଆସରେ, ଜଙ୍ଗଲ ଆଡେ କାଇଁ ଯାଉଛୁ? ଜଙ୍ଗଲ ଆଡେ କାଇଁ ଯାଉଛୁ?
ଫାଇନାଲି ଆମେ ଆସିକି ବ୍ରିଜଟି ପହଞ୍ଚିଗଲୁ। ଦେଖୁଛନ୍ତି ପାଣି କେତେ ଯାଉଛି କ'ଣ, ବେଗି ତ ବେଗି ଦେଖ। ବର୍ତ୍ତମାନ ଏଠି ପିଲା ଦେଖୁଛନ୍ତି, ଏଇଠି ମନ ଧ୍ୟାନ ଦେଇକି ଦେଖନ୍ତୁ। ଏଇଠି ଦେଖନ୍ତୁ ପାଣି ଗୁଳିଆ ପୁରା ଟୋଟାଲ ଗୁଳିଆରେ। ବ୍ରିଜ ତଳର ଦୃଶ୍ୟ ଦେଖନ୍ତୁ ଏଇଠି। ଏ ଉପରୁ ଜାନି, ଉପରୁ ଜାନି, ପଡ଼ି ଫଡ଼ିଯିବ କ'ଣ ଯିବ, ଗୋଡ଼ ଫୋଡ଼ ଭାଙ୍ଗିଯିବ। ଦେଖ ପାଗଟା ବର୍ତ୍ତମାନ ଭଲ ନାହିଁ, ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ ଏଇଠି ବର୍ତ୍ତମାନ ବୁଲାବୁଲି ହେଇଗଲା, ଚାଲନ୍ତୁ ଏବେ ଯିବା ଘରକୁ। ପିଲାଙ୍କୁ ପଚାରି ବୁଝିବା କେମିତି କ'ଣ ଲାଗିଲା ବୁଲିକି। ଚାଲନ୍ତୁ। ପୁଅ ଅନିଲ ଟିକେ, ତମ ନାଁ କ'ଣ?
ନା ରାହୁଲ।
ରାହୁଲ। ତୋ ନାଁ?
ଆଶିଷ।
ପୁଅ ତୋ ନାଁ?
ରାଜା।
ମତେ ତାଙ୍କର ପଚାରିବା, ତିନି ଜଣଙ୍କୁ ପଚାରିବା କେମିତି କ'ଣ ଲାଗିଲା। ବର୍ତ୍ତମାନ ଆମ ଭଣଜା ପଚାରିବା, ରାହୁଲ ଭଣଜାକୁ। ଭଣଜା, ଆଜି ଯୋଉ ବୁଲାବୁଲି ହେଲା କେମିତି କ'ଣ ଲାଗିଲା?
ହୁଁ, ବହୁତ ଭଲ ଲାଗିଲା।
ପାଣି ଦେଖିଲ, ଭୟ ଲାଗିଲାନି?
ହଁ। ନାଇଁ, ଭଲ ଲାଗିଲା।
ଆଜି ତ ବର୍ଷା ହେଇନି, ପାଣି ତ କମି ଯାଇଛି। ନେକ୍ସଟ ଟାଇମ୍ ଯଦି ବର୍ଷା ଜୋର ହେଲା ତମ ଆଣି ବୁଲିବାକୁ ଆସିବି, ହେଲା ଟି?
ହଁ।
ତାହେଲେ ବହୁତ ଏନ୍ଜୟ କଲ, ମନ ଦୁଃଖ ନାହିଁ ତ?
ହଁ। ନାଇଁ।
ହଁ, ଠିକ୍ ଅଛି। ବର୍ତ୍ତମାନ ପୁଅ, ବର୍ତ୍ତମାନ ବୁଲିବାକୁ ଆସିଥିଲ ଟି?
ହୁଁ। ହଁ।
ଆଜି ଯୋଉ ବୁଲିଲ, ସବୁଠୁ ଭଲ ଜିନିଷ କ'ଣ ଦେଖିଲ?
ହୁଁ। ଭଲ ଜିନିଷ କଣ ଦେଖିଲୁ?
ଆଜି ସବୁଠୁ ଭଲ ଜିନିଷ କ'ଣ ଦେଖିଲ?
ଆଉ ପାଣି ଦେଖିଲୁ, ଆଉ ବାଟରେ ଆସିଲା ବସିକି ସାପ ଦେଖିଲୁ।
ତାହେଲେ ସାପ ଦେଖିଲ ନାଇଁ କି?
ହଁ।
ପିଲାଙ୍କର କଥା ଶୁଣିଲେ ଆମେ ପାଣି ଦେଖିଲୁ, ବାଟରେ ଆସିଲା ସମୟରେ ବି ଗୋଟେ ସାପ ଦେଖିଲୁ। ସାପ ଭିଡ଼ିଓଟା କରିହେଲାନି, ସେ ମାନେ ବହୁତ ଜୋରରେ ପଳେଇଲା, କିନ୍ତୁ ମାନେ ପାଣି ଭିତରେ ତ ପଳେଇଲା। ଆମର ଯୋଉ ଧାନ ଗଛଟା ଅଛି ଭିତରେ ପଳେଇଲା, ଜଣା ପଡ଼ିଲାନି। ଦେଖିଲୁ ଟିକେ ଭୟ ବି ଲାଗିଲା। ବୁଲାବୁଲି ସରିଗଲା, ଏବେ ଘରକୁ ଯିବାକୁ ବାହାରିଲୁଣି। ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ସନ୍ଧ୍ୟା ହେଲାଣି, ଘରକୁ ପଳେଇବୁ। ଏଇଠୁ ପରେ 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଆମ ବ୍ରିଜଠୁ। ଯଦି ଏ ବ୍ଲଗ୍ସଟି ଭଲ ଲାଗିଥିବ
ଲାଇକ୍ କରିବ।
ସେୟାର କରିବ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।